ନମସ୍କାର, ମୁଁ ଡାକ୍ତର ଶିବପ୍ରସାଦ ସେନାପତି। ଆଜି ଆପଣମାନଙ୍କୁ କିଡନୀ ପ୍ରୋବ୍ଲେମ୍ ସମ୍ପର୍କରେ କିଛି କହିବି। ପ୍ରଥମେ ଦେଖିବା କିଡନୀର ଫଙ୍କସନ୍ କ'ଣ। ପ୍ରଥମ ଏବଂ ଫରମୋଷ୍ଟ କାମ ହେଉଛି କିଡନୀର ଫିଲ୍ଟ୍ରେସନ୍। କ'ଣ ଫିଲ୍ଟର କରିଥାଏ ନା ବ୍ଲଡ଼କୁ ଫିଲ୍ଟର କରିଥାଏ। ବ୍ଲଡ଼ରେ ଯେଉଁ ୱେଷ୍ଟେଜ୍ ପ୍ରଡ଼କ୍ଟ ଅଛି ତାକୁ ସବୁ ୟୁରିନ୍ ଥ୍ରୁରୁ ବାହାର କରିଦେଇଥାଏ। ଦ୍ୱିତୀୟ ନମ୍ବର କାମ ହେଉଛି ଅସ୍ମୋସିସ୍। ଅସ୍ମୋସିସ୍ ମାନେ କ'ଣ? ଦେହରେ ଯଦି ଅଧିକା ୱାଟର ଅଛି, ପାଣି ଯଦି ଅଧିକା ଅଛି, ତାକୁ ୟୁରିନ୍ ଥ୍ରୁରୁ ବାହାର କରିଦେବ। କମ୍ ପାଣି ଅଛି ଯଦି ତାକୁ ପ୍ରିଜର୍ଭ କରି ରଖିଥାଏ। 3 ନମ୍ବର କାମ ହେଉଛି ବ୍ଲଡ଼ ପ୍ରେସରକୁ ରେଗୁଲେଟ୍ କରିଥାଏ। କାହିଁକି ନା କିଡନୀଟା ସୋଡ଼ିୟମ୍ ଆଉ ପୋଟାସିୟମ୍ ଲାଇକ୍ ଇଲେକ୍ଟ୍ରୋଲାଇଟ୍କୁ ମେଣ୍ଟେନ୍ କରିଥାଏ ଏବଂ ବ୍ଲଡ଼ ପ୍ରେସରକୁ ରେଗୁଲେଟ୍ କରିଥାଏ। ଚତୁର୍ଥ ନମ୍ବର କାମ ହେଉଛି ଆମ ଯେଉଁ ଦେହରେ ଯେଉଁ ବ୍ଲଡ଼ ଅଛି, ବ୍ଲଡ଼ ଫର୍ମେସନ୍ ହେବା ପାଇଁ ଗୋଟେ ହରମୋନ୍ ଦରକାର, ତା ନାଁ ହେଉଛି ଏରିଥ୍ରୋପଏଟିନ୍। ସେ ଏରିଥ୍ରୋପଏଟିନ୍ ସିକ୍ରେସନ୍ ହେଇଥାଏ କିଡନୀରେ। ପଞ୍ଚମ ନମ୍ବର କାମ ହେଉଛି ଆମର ଯେଉଁ ଭିଟାମିନ୍ ଡି ଅଛି, ଭିଟାମିନ୍ ଡିର ଗୋଟେ ଆକ୍ଟିଭ୍ ଫର୍ମ ଅଛି ଯାହାକୁ ଆମେ 125 ଡାଇହାଇଡ୍ରୋକ୍ସି କୋଲେକାଲସିଫେରଲ୍ କହିଥାଉ। ସେ ଆକ୍ଟିଭ୍ ଫର୍ମଟା ବି କିଡନୀରେ ତିଆରି ହୁଏ, ଯାହାକି ବୋନ୍ ଫର୍ମେସନ୍ ଏବଂ ବୋନ୍କୁ ଷ୍ଟ୍ରଙ୍ଗ ରଖିବାରେ ହେଲ୍ପ କରିଥାଏ। ବର୍ତ୍ତମାନ ଦେଖିବା କିଡନୀ ପ୍ରୋବ୍ଲେମ୍ ହେଲେ କ'ଣ ସବୁ ଲକ୍ଷଣ ଦେଖାଯିବ। କ'ଣ ସବୁ ଲକ୍ଷଣ ଦେଖାଗଲେ ଆମେ ସସ୍ପେକ୍ଟ କରିବା କି ଆମ ଦେହରେ କିଛି କିଡନୀ ପ୍ରୋବ୍ଲେମ୍ ଅଛି ବୋଲି। କିଡନୀ ଡ୍ୟାମେଜ୍ ଆମ ଦେହରେ ମୋଷ୍ଟଲି ସାଇଲେଣ୍ଟଲି ଥାଏ, କାହିଁକିନା କିଡନୀର 70ରୁ 80% ଡ୍ୟାମେଜ୍ ନ ହେବା ଯାଏଁ କୌଣସି ଲକ୍ଷଣ ଦେଖାଯାଇନଥାଏ। ତ କିଡନୀ ଡ୍ୟାମେଜ୍ ହେଲେ କ'ଣ ସବୁ ଲକ୍ଷଣ ଦେଖାଯିବ? ପ୍ରଥମତଃ ହାତ, ଗୋଡ଼, ମୁହଁ ଫୁଲିଯାଏ, ଆଖି ଚତୁଃପାର୍ଶ୍ୱ ଫୁଲିଯିବ, ଆପଣଙ୍କୁ ବହୁତ ଥକାପଣ ଅନୁଭବ ହେବ, ବାନ୍ତି ବାନ୍ତି ଲାଗିବ, ଭୋକ ଲାଗିବନି, କୌଣସି କାମରେ ଇଚ୍ଛା ଲାଗିବନି, ଆପଣଙ୍କ ଦେହରେ ରକ୍ତହୀନତା ଦେଖାଯିବ ଯାହାକୁ ଆମେ ଏନିମିଆ ବୋଲି କହିଥାଉ, ପରିସ୍ରାରେ ଫେଣ ତିଆରି ହେବ, କମ୍ କମ୍ ପରିସ୍ରା ଲାଗିବ, ହାତ ଗୋଡ଼ କୁଣ୍ଡେଇ ହେବ, ଯେଉଁ ସ୍ଲିପ୍ ସାଇକେଲ ଅଛି ତାହା ଡିଷ୍ଟର୍ବାନ୍ସ ହୁଏ, ମାନେ ଆମେ ରାତିରେ ନିଦ ହେବନି ଏବଂ ଦିନରେ ନିଦ ଲାଗିବ, ଚାଲିଲେ ଥକା ଲାଗିବ, ଧଇଁ ସଇଁ ଲାଗିବ, ସଡନ୍ କ'ଣ ହୁଏ ନା ବିପି ଅଧିକା ହେଇଯାଏ। ଏଇସବୁ ଲକ୍ଷଣ ଯଦି ଆପଣଙ୍କୁ ଦେଖାଯାଉଛି ତାହେଲେ ଆପଣ ମାନେ ସସ୍ପେକ୍ଟ କରିବେ କି ଆପଣଙ୍କୁ କିଡନୀ ପ୍ରୋବ୍ଲେମ୍ ହେଇଥାଇପାରେ ବୋଲି। ବର୍ତ୍ତମାନ ଦେଖିବା କିଡନୀ ପ୍ରୋବ୍ଲେମ୍ ବା କିଡନୀ ଡ୍ୟାମେଜ୍ର କାରଣ ସବୁ କ'ଣ। 60% କିଡନୀ ପେସେଣ୍ଟ ଆକ୍ଚୁଆଲି ଡାଇବେଟିସ୍ କିମ୍ବା ହାଇପରଟେନସନ୍ରେ ପୀଡ଼ିତ ହୋଇଥାନ୍ତି। ଯେତେବେଳେ ଆମେ ମଧୁମେହ ରୋଗ ବା ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପ ବା ହାଇପରଟେନସନ୍କୁ କଣ୍ଟ୍ରୋଲ କରିବାନି, ତାହା ମୁଖ୍ୟ କାରଣ ହୋଇଥାଏ କିଡନୀ ଡ୍ୟାମେଜ୍ର। ଦ୍ୱିତୀୟ କାରଣ ହେଉଛି କିଛି ମେଡ଼ିକେସନ୍। ଆମେ ବହୁତ ଟାଇମ୍ରେ ଦେଖିଥାଉ କି ଲୋକମାନେ ୱିଦାଉଟ୍ ଡକ୍ଟରଙ୍କ ପ୍ରେସ୍କ୍ରିପସନ୍ରେ କିଛି ଆଣ୍ଟିବାୟୋଟିକ୍ ଖାଇଥାନ୍ତି। କିଛି ଆଣ୍ଟିବାୟୋଟିକ୍ର ସାଇଡ଼୍ ଇଫେକ୍ଟ ହେଉଛି କିଡନୀ ଡ୍ୟାମେଜ୍। ଆଉ ବହୁତ ଟାଇମ୍ରେ ଯେଉଁ ପେନ୍ କିଲର୍ ଆମେ ୟୁଜ୍ କରୁଛେ ଲାଇକ୍ ଏସିକ୍ଲୋଫେନାକ୍, ଡାଇକ୍ଲୋଫେନାକ୍, ନିମେସୁଲାଇଡ୍, ଆଇବୁପ୍ରୋଫେନ୍, ଏଇସବୁର ବହୁତ ଖରାପ ଇଫେକ୍ଟ ଅଛି କିଡନୀ ଡ୍ୟାମେଜ୍ ଉପରେ। ସ୍ଲିପିଂ ପିଲ୍ ଯେଉଁ ଆମେ ଯେଉଁ ନିଦ ବଟିକା ଖାଉଛେ ତାର ବି ଖରାପ ଇଫେକ୍ଟ କିଡନୀ ଉପରେ ଥାଏ, ସେଇଥି ଯୋଗୁଁ ବି କିଡନୀ ଡ୍ୟାମେଜ୍ ହେଇଥାଇପାରେ। ଆଉ ଯେଉଁ ଆମେ ଲୋକମାନେ ଯେଉଁ ଗ୍ୟାସ୍ ମେଡ଼ିସିନ ଖାଉଛନ୍ତି ତାକୁ ଆମେ ମେଡ଼ିକାଲି PPI ବୋଲି କହିଥାଉ, ଯେମିତିକି ଓମେପ୍ରାଜଲ, ପାଣ୍ଟୋପ୍ରାଜଲ, ରାବେପ୍ରାଜଲ। ଏଇସବୁ ଯଦି ଆପଣ ଦୀର୍ଘ ଦିନ ଧରି ୱିଦାଉଟ୍ ଡକ୍ଟରଙ୍କ ଆଡ଼ଭାଇସରେ ଖାଉଛନ୍ତି ତାହେଲେ ବି କିଡନୀ ଡ୍ୟାମେଜ୍ର ଚାନ୍ସେସ୍ ଥାଏ। ଯେଉଁମାନଙ୍କର କୋଲେଷ୍ଟେରଲ୍ ନିୟନ୍ତ୍ରଣଠୁ ଅଧିକା ରହୁଛି, ଯଦି କୋଲେଷ୍ଟେରଲ୍ ଆମାଉଣ୍ଟ ବହୁତ ହି ଅଧିକା ଅଛି, ତାହା ବି କିଡନୀ ଡ୍ୟାମେଜ୍ର କାରଣ ହେଇଥାଇପାରେ। କିଡନୀ ଡ୍ୟାମେଜ୍ର ଆଉ ଗୋଟେ କାରଣ ହେଉଛି ସ୍ମୋକିଂ। ସ୍ମୋକିଂ କଲେ କ'ଣ ହୁଏ ନା ଆମର ଯେଉଁ ବ୍ଲଡ଼ ଭେସେଲ୍ ଅଛି, ବ୍ଲଡ଼ ଭେସେଲ୍ ସବୁ ନେରୋ ହେଇଯାଏ ଏବଂ କିଡନୀକୁ ଯେଉଁ ବ୍ଲଡ଼ ସପ୍ଲାଇଟା କମିଯାଇଥାଏ, ତା ଫଳରେ ବି କିଡନୀ ଡ୍ୟାମେଜ୍ ହୋଇଥାଏ। କିଡନୀ ଡ୍ୟାମେଜ୍ର ଆଉ ଗୋଟେ କାରଣ ହେଉଛି kidney stone. So kidney stone detect ହେଲା ପରେ ଆପଣ ତାକୁ ସଠିକ୍ ଟାଇମ୍ରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ରିମୁଭ୍ କରନ୍ତୁ। କିଛି କିଡନୀ ପ୍ରୋବ୍ଲେମ୍ ଆକ୍ଚୁଆଲି ଫ୍ୟାମିଲିଆଲ ବା ଜେନେଟିକ୍ ହେଇଥାଏ। ପିଲାମାନଙ୍କ ଠାରେ ବି କିଡନୀ ପ୍ରୋବ୍ଲେମଟା ଦେଖାଦେଇଥାଏ। କିଛି ପିଲାଙ୍କର ଯେଉଁ ୟୁରିନାରୀ ଟ୍ରାକ୍ ଅଛି ସେଟା ଅବଷ୍ଟ୍ରକ୍ସନ୍ ହେଇଥାଏ, ତ ବ୍ୟାକୱାର୍ଡ଼ ଫ୍ଲୋ ହୁଏ ୟୁରିନ୍ର, ଯେତେବେଳେ ଆମେ ରିଭର୍ସ ଫ୍ଲୋ ହୁଏ ତାହା ବି କିଡନୀ ପ୍ରୋବ୍ଲେମ୍ କରିଥାଏ। କିଛି ଲୋକଙ୍କର ୟୁରିନାରୀ ଇନଫେକ୍ସନ୍ ଫ୍ରିକ୍ୱେଣ୍ଟଲି ହୁଏ, ତାହା ବି କିଡନୀ ଡ୍ୟାମେଜ୍ର ଅନ୍ୟତମ କାରଣ ହୋଇପାରେ। କିଡନୀ ଡ୍ୟାମେଜ୍ର ସିମ୍ପଟମ୍ ଯଦି ଦେଖାଦିଏ ଆପଣ ତାହେଲେ ତାକୁ କନଫର୍ମ ହେବା ପାଇଁ ଦୁଇଟା ଟେଷ୍ଟ କରିପାରିବେ, ଯାହାକି ବହୁତ ହି ସିମ୍ପଲ୍ ଟେଷ୍ଟ। ବିନା ଡାକ୍ତରଙ୍କ ପାଖକୁ ଯାଇକି ବି ଆପଣ ଏଇ ଦୁଇଟା ଟେଷ୍ଟ କରିପାରିବେ। ପ୍ରଥମ ଟେଷ୍ଟ ହେଉଛି ୟୁରିନ୍ର ଟେଷ୍ଟ। ୟୁରିନ୍କୁ ଯଦି ଆମେ ଟେଷ୍ଟ କରିବା, ସେଇଥିରେ ଯଦି ପ୍ରୋଟିନ୍ର ସିକ୍ରେସନ୍ ଅଧିକା ହେଉଛି, RBC WBCର କାଷ୍ଟର ଯଦି ପ୍ରେଜେନ୍ସ ରହୁଛି, ତାହେଲେ ଆପଣ ଧରିନେବା କି ଆମର କିଡନୀ ଡ୍ୟାମେଜ୍ ଅଛି ବୋଲି। ସେକେଣ୍ଡ ହେଉଛି ବ୍ଲଡ଼ର ଯେଉଁ ଟେଷ୍ଟ ଆମେ କରିଥାଉ, ତାହା ହେଉଛି ସିରମ୍ ୟୁରିଆ ଏବଂ serum creatinine. Serum urea normal value ହେଉଛି 15ରୁ 40 ମିଲିଗ୍ରାମ ପର ଡେସିଲିଟର। ତାଠୁ ଯଦି ଅଧିକା ହେଲେ କିଡନୀ ଡ୍ୟାମେଜ୍ର ସାଇନ୍ ଏବଂ ସିରମ୍ କ୍ରିଏଟିନିନ୍ର ଭ୍ୟାଲ୍ୟୁ ନର୍ମାଲି 0.5ରୁ 1.2 ମିଲିଗ୍ରାମ ପର ଡେସିଲିଟର ହେଇଥାଏ। ତାଠୁ ଯଦି ଅଧିକା ରହୁଛି, ତାହେଲେ ଆପଣ ଧରିନେବେ କି ଆପଣଙ୍କର କିଡନୀ ଡ୍ୟାମେଜ୍ ହେଇଥାଇପାରେ ବୋଲି। ବର୍ତ୍ତମାନ ଦେଖିବା କିଡନୀ ଡ୍ୟାମେଜ୍ ନ ହେବା ପାଇଁ କ'ଣ ସବୁ ଆମେ ପ୍ରିଭେଣ୍ଟିଭ୍ ମେଜର ୟୁଜ୍ କରିପାରିବା। ପ୍ରଥମତଃ ଆମେ ଡାଇବେଟିସ୍ ଏବଂ ବିପିକୁ କଣ୍ଟ୍ରୋଲ କରିବା। କୋଲେଷ୍ଟେରଲ୍ ଯଦି ଅଧିକା ରହୁଛି, ତାକୁ ନିୟନ୍ତ୍ରଣରେ ରଖିବା, ଲୁଣ କମ୍ ଖାଇବା, ସ୍ମୋକିଂ କରିବାନି। ଯଦି କିଡନୀ ଷ୍ଟୋନ୍ ଅଛି, ତାହେଲେ ତାକୁ ଜଲ୍ଦି ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ରିମୁଭ୍ କରିବା। ଆମେ ଯେଉଁ ରେମ୍ପେଣ୍ଟଲି ୟୁଜ୍ କରୁଛେ ପେନ୍ କିଲର, ଆଣ୍ଟିବାୟୋଟିକ୍, PPI ଯେଉଁ ଗ୍ୟାସ୍ ମେଡ଼ିସିନ ଏବଂ ସ୍ଲିପିଂ ପିଲ୍, ନିଦ ହେବା ଟାବଲେଟ୍, ଏଇସବୁକୁ ବିନା ଡାକ୍ତରଙ୍କ ପରାମର୍ଶ କ୍ରମେ ୟୁଜ୍ କରିବାନି। ଆଖି, ମୁହଁ, ପାଦ ଯଦି ଫୁଲୁଛି, ତାହେଲେ ୱାଟର ଯେଉଁ ଆମେ ନେଉଛେ, ୱାଟର ଇନଟେକ୍କୁ କମ୍ କରିବା। ପୋଟାସିୟମ୍ ରିଚ୍ ଫୁଡ଼କୁ କମ୍ ଖାଇବା। ପୋଟାସିୟମ୍ ରିଚ୍ ଫୁଡ଼୍ ସବୁ ହେଲା ପାଚିଲା କଦଳୀ, ପଇଡ଼ ପାଣି, କୋବି ଜାତୀୟ ଜିନିଷ, ଟମାଟୋ, ଅଙ୍ଗୁର, ଏଇସବୁ ଜିନିଷରେ ପୋଟାସିୟମ୍ ଅଧିକା ଥାଏ। ଯଦି ଆପଣଙ୍କର କିଡନୀ ଡ୍ୟାମେଜ୍ ଅଛି ଏବଂ ଆପଣ ପୋଟାସିୟମ୍ ରିଚ୍ ଫୁଡ଼୍ ଆହୁରି ଅଧିକା ଖାଇଲେ, ତାହେଲେ ଦେହରେ ପୋଟାସିୟମ୍ର ଲେଭେଲ୍ ଅଧିକା ହେଇଥାଏ ଏବଂ ଯାହାକି ଆପଣଙ୍କ ହାର୍ଟକୁ ବହୁତ ହି ଖରାପ ଇଫେକ୍ଟ ପକାଇପାରେ ଏବଂ ହାର୍ଟ ବନ୍ଦ ବି ହେଇଯାଇପାରେ। କାହିଁକିନା ଆମେ ଦେଖାଯାଇଛି କିଡନୀ ପେସେଣ୍ଟ ମାନେ ମୋଷ୍ଟଲି କିଡନୀ ପ୍ରୋବ୍ଲେମ୍ ଯୋଗୁଁ ମରନ୍ତିନି, ଅଧିକା ମରନ୍ତି ହାର୍ଟ ପ୍ରୋବ୍ଲେମ୍ ଯୋଗୁଁ। ତ ଆପଣ ଏଇ ପୋଟାସିୟମ୍ର ଲେଭେଲକୁ ବି କଣ୍ଟିନ୍ୟୁଅସଲି ମନିଟର କରିବାକୁ ପଡ଼ିବ। ବିନା ଡାକ୍ତରଙ୍କ ପରାମର୍ଶ କ୍ରମେ ଆମେ କୌଣସି ବି ପେନ୍ କିଲର, ଆଣ୍ଟିବାୟୋଟିକ୍ କିମ୍ବା ନିଦ ଟାବଲେଟ୍, ଯେଉଁ ସ୍ଲିପିଂ ଟାବଲେଟ୍ ଏବଂ ଗ୍ୟାସ୍ ମେଡ଼ିସିନ ଖାଇବାନି। ଏସବୁ କଲେ ସତ୍ତ୍ୱେ ବି ଯଦି ଆପଣଙ୍କର କିଡନୀ ଡ୍ୟାମେଜ୍ ହେଇଯାଉଛି, କିଡନୀର ଫଙ୍କସନ୍ ଲେସ୍ ଦେନ୍ 15ରୁ 20% ତଳକୁ ଖସିଯାଉଛି, ତାହେଲେ ଆପଣଙ୍କୁ ଡାୟାଲିସିସ୍ କରିବାକୁ ପଡ଼େ। ଡାୟାଲିସିସ୍ ହେଉଛି ଗୋଟେ ମେସିନ୍ ଯାହାକି ଆମ ଦେହ ବାହାରେ ଖଞ୍ଜା ଯାଇଥାଏ। ସେଇଟା କ'ଣ କରେ ନା, ଆମ ଦେହରୁ ବ୍ଲଡ଼ଟା ଡାୟାଲିସିସ୍ ମେସିନ୍କୁ ଯାଏ ଏବଂ ଡାୟାଲିସିସ୍ ମେସିନ୍ରେ କିଡନୀର ଫଙ୍କସନ୍ କରିଥାଏ। କିଡନୀ ଯେମିତି ଫିଲ୍ଟର କରିଥାଏ, ଡାୟାଲିସିସ୍ ମେସିନ୍ ଫିଲ୍ଟର କରିଥାଏ ଏବଂ ପ୍ୟୁରିଫାଇଡ୍ ବ୍ଲଡ଼ଟା ଆମ ଦେହକୁ ଆସିଥାଏ। ଏଇଟା ହେଉଛି ଗୋଟେ ଟେମ୍ପୋରାରୀ ପ୍ରୋସିଜର। ଯଦି ପରମାନେଣ୍ଟ ପ୍ରୋସିଜର ହେଲା ରିନାଲ ଟ୍ରାନ୍ସପ୍ଲାଣ୍ଟେସନ୍, ଯାହାକି ବହୁତ ହି cost expensive. So take home message ମୁଁ ଏଇଟା ଦେବି କି ମୁଁ ଯେଉଁ ସବୁ ପ୍ରିଭେଣ୍ଟିଭ୍ ମେଜର କହିଲି, ସେଇ ସବୁକୁ ଆପଣ ଯଦି ମାନିବେ, ତାହେଲେ ଆପଣଙ୍କ କିଡନୀ ଡ୍ୟାମେଜ୍ର ଚାନ୍ସେସ୍ କମିଯିବ। ତଥାପି ଯଦି କିଛି ଡାଉଟ୍ ରହିଲା, ଆପଣ ମୋତେ କମେଣ୍ଟ ବକ୍ସରେ ଆପଣଙ୍କ କ୍ୱେରି ପଚାରିପାରିବେ ଏବଂ ମୁଁ ତା ଆନ୍ସର୍ ଦେବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।